ସାରା ରାଜ୍ୟରେ କେନ୍ଦୁପତ୍ର ଗୋଦାମରେ ମହିଳାଙ୍କ ପାଇଁ ହେବ ଶୌଚାଳୟ। ଏହାସହ କେଜି ପିଛା 2 ଟଙ୍କା ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ କେନ୍ଦୁପତ୍ର ଶ୍ରମିକଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମରେ କେନ୍ଦୁପତ୍ର କର୍ମଚାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁପତ୍ର ସଶକ୍ତିକରଣ ବୈଠକରେ ନିଜକୁ ଲୋକଙ୍କ ହଳିଆ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ହଳିଆ ଏବଂ ଜୟନାରାୟଣ ମିଶ୍ର ବଡ଼ ହଳିଆ ତଥା ଟାଉନିଆ ହଳିଆ ବୋଲି କହିଛନ୍ତି। ଲୋକଙ୍କ କାମ କରିବାକୁ ଆମେ ହଳିଆ ବୋଲି ସେ କହିଛନ୍ତି।
କେନ୍ଦୁପତ୍ର ତୋଳିବା ଗୋଟିଏ ପ୍ରମୁଖ ଅର୍ଥନୈତିକ କାମ, ଗୋଟେ ସିଜନାଲ କାମ। ଏ ଖରାଦିନ ବେଳେ କେନ୍ଦୁପତ୍ରକୁ ଆମର ଏଠିକାର ତୋଳାଳିମାନେ ଯାଆନ୍ତି, ବିଶେଷ କରିକି ମହିଳାମାନେ ଯାଆନ୍ତି। ଆମର ପାଖାପାଖି 7000 ଫଡ଼ି ଆଉ କଲେକ୍ସନ୍ ସେଣ୍ଟର ମିଶେଇକି ଅଛି। ଏଇଠି ଯେତେବେଳେ ମହିଳାମାନେ ଯାଉଛନ୍ତି କାମ କରିବା ପାଇଁ, ସେଠି କିଛି ମୌଳିକ ବ୍ୟବସ୍ଥା ବି କରିବାର ଆବଶ୍ୟକତା ଅଛି। ଏଠି ଜଙ୍ଗଲ ବିଭାଗ ତରଫରୁ, କେନ୍ଦୁଲି ବିଭାଗ ତରଫରୁ ପଞ୍ଚାୟତିରାଜ ବିଭାଗକୁ ଅନୁରୋଧ କରାଯାଇଛି ଓଡ଼ିଶାରେ ସେଠି କିଛି ସୁବିଧା କରିବା ପାଇଁ। ଏଠିକାର ପଞ୍ଚାୟତିରାଜ ମନ୍ତ୍ରୀ ଆଦରଣୀୟ ରବିବାବୁ ବି ଥିଲେ। PCCF କେଏଲଙ୍କର ଇଏ ଅପେକ୍ଷାକୁ ସେ ନିଶ୍ଚିତ ଭାବେ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ମାଆମାନଙ୍କୁ ସମ୍ମାନ ସହ ତାଙ୍କ ରୋଜଗାର କରିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ।